ମୋର ଗୁରୁ ଗୁରୁଜନ ଏବଂ ଅଗଣିତ ହରିଶ୍ରୋତା ମଣ୍ଡଳୀଙ୍କୁ ମୋର ଶତକୋଟି ପ୍ରଣିପାତ। ଆଜ୍ଞା, ଗୋଟାଏ ପଦ ମନ ଭିତରେ ଆଜି ମୋର ଉଙ୍କି ମାରେ। ଏ ଜଗତ ଭିତରେ, ଏ ଜୀବନ ଯାତ୍ରା ଭିତରେ ଅନେକ ଅସାଧ୍ୟ ଆସି ମଣିଷ ପାଖରେ ମୁଣ୍ଡ ଟେକି ଛିଡ଼ା ହୁଏ। କିନ୍ତୁ ଯେତେ ଅସାଧ୍ୟ ହେଉନା କାହିଁକି, ତାକୁ ସାଧନା କରି ହୁଏ। ସାଧନା ଆପେ ଆପେ ହୋଇଯାଏ। ଗୋଟାଏ ଜିନିଷକୁ ଆପଣମାନେ ଯଦି ଆଧାରିତ କରିବେ, ମନ ଭିତରେ ପୋଷଣ କରିବେ, ସେ ଜିନିଷଟା କ'ଣ? କେତେ ସୁନ୍ଦର ଜିନିଷ ସେ ଦେଇଯାଇଛନ୍ତି ଆମମାନଙ୍କୁ ଜଗନ୍ନାଥ ଦାସ। କ'ଣ ସେ ଜିନିଷଟା? ଭାଗବତ କ'ଣ କହିଲା? ସେବା କାର୍ପଣ୍ୟ ଦେବାଫଳେ କେବା ଅସାଧ୍ୟ ମହୀତଳେ। ଏ ଭୂପୃଷ୍ଠ ଭିତରେ ଏମିତି କୌଣସି ଅସାଧ୍ୟ ନାହିଁ ଯେଉଁଟାକି ସେବା ଦ୍ୱାରା ସାଧନ ହେଇ ନପାରିବ। ସାଧନ କରିବା ବାଲା ଅଛନ୍ତି ଉପରବାଲା, ସେ ନିଶ୍ଚୟ ସାଧନ କରିବେ। ଆପଣମାନେ ସେବା ମନୋବୃତ୍ତିକେ ମନ ଭିତରେ ଧରନ୍ତୁ। ଆଶା ନ କରି କର୍ମ ଫଳେ ଭଜତୁ ମୋ ପାଦ କମଳେ। ସେବା କରି ଚାଲ, ଫଳକୁ ଆଶା କର ନାହିଁ। ଫଳ ମନକୁ ମନ ଭଗବାନ ଆଣିକି ଦେବେ। କୌଣସି ଜୀବନ କାଳ ଭିତରେ ଆପଣଙ୍କର ଅସାଧ୍ୟ ହେଇକି ରହିବାନି, ସବୁ ସାଧ୍ୟ ହେଇଯିବ। ଗୋଟାଏ ଛୋଟିଆ ଉଦାହରଣଟିଏ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଜଣେ ବ୍ରାହ୍ମଣ ଥିଲେ, ନାଁଟି ହେଉଛି ତାଙ୍କର ରାମଦାସ। ଭାରି ଗରିବ, ଏତେ ଗରିବ ଭାଷାରେ କହି ହେଉନାହିଁ। ପ୍ରତିଦିନ ରାମଦାସ ଭିକ୍ଷା ମାଗିଲେ ଉଦର ପୋଷଣ କରନ୍ତି। ତେଣୁ ଅତ୍ୟନ୍ତ ଗରିବ, ଭିକ୍ଷା ମାଗିଣ ଦିନ କାଟଇ, ଓଳିଏ ଖାଇଲେ ଓଳିଏ ଉପାସରେ ରହଇ। ଭିକ୍ଷା ମାଗିକି ଆଣୁଛି ସତ, କିନ୍ତୁ ଓଳିକରୁ ଦି ଓଳିକି ଆଉ ନାହିଁ। ଓଳିଏ ଖାଇଦେଲେ ଉପର ଓଳିକି ଆଉ ଖାଇବାକୁ ନାହିଁ, ଉପାସ ରହନ୍ତି। କାହିଁକି? ପରିବାର ସଂଖ୍ୟା ଅଧିକ। ପରିବାର କେତେ ଜଣ? 5 ଜଣ। ଇଏ ରାମଦାସ ଏବଂ ତାର ସ୍ତ୍ରୀ 2 ଜଣ, ତାର 2ଟି ପୁଅ, 4 ଜଣ। ବଡ଼ ପୁଅ ଟିକେ ବାହା କରିକି ବୋହୂ ପିଲାଟି ଆଣିଛି ରାମଦାସ। ଏମିତି 5 ଜଣ। ରାମଦାସ ଯେତିକି ଭିକ୍ଷା କରିକି ଆଣେ, ପରିବାରକୁ ପାଏ ନା, ଗୋଟିଏ ଓଳି ଖାଆନ୍ତି ଆଉ ଗୋଟିଏ ଓଳି ଉପାସ। ତଥାପି ସେବା ମନୋବୃତ୍ତି କମ୍ ନୁହେଁ। ସାରା ପରିବାରରେ ସେ ଗୋଟାଏ ଅସ୍ତ୍ରକୁ ଧରିଛନ୍ତି, ସେବା। ତେଣୁ ସେବା ବଳରେ ସମସ୍ତ ଅସାଧ୍ୟ ତାଙ୍କର ସାଧନ ହୋଇଯାଏ। ଇଏ କଥାଟା ଧୀରେ ଧୀରେ ପ୍ରଚାର ଏବଂ ପ୍ରସାର ହେବାକୁ ଲାଗିଲା। ସମସ୍ତେ କୁହାକୁହି ହେଲେ, ଆରେ ରାମଦାସ ଭିଖ ମାଗୁଛି, ଏତେ ଗରିବ, କିନ୍ତୁ ତା ଘରକୁ ଅତିଥି ଅଭ୍ୟାଗତ ଜଣେ ଗଲେ ଏତେ ସ୍ନେହ ଶ୍ରଦ୍ଧା, ଏତେ ଭାବ ଭକ୍ତି ଚର୍ଚ୍ଚା, ଏତେ ଖାଇବା ପିଇବା, ଏମିତି ସେବା ଏ ସାଧାରଣ ଲୋକମାନେ କେହି କରିପାରିବେନି। ପ୍ରଚାର ଏବଂ ପ୍ରସାର ହେବାକୁ ଲାଗିଲା। ଏକଥା ଭଗବାନ ଜାଣିପାରିଲେ। ଚିନ୍ତା କଲେ, ପ୍ରଭୁ ମୁଁ ଆଜି ରାମଦାସକୁ ପରୀକ୍ଷା କରିବି। ଆଜ୍ଞା, ଏ ଜଗତରେ ଆମେ ସବୁ ଯେତେ ଅଛେ, ଆମେ ସମସ୍ତେ ହେଉଛେ ପରୀକ୍ଷାର୍ଥୀ, କିନ୍ତୁ ପରୀକ୍ଷକ ହେଉଛନ୍ତି ଜଣେ, ସେ କର୍ଣ୍ଣାବାଲା, ସେ ଭଗବାନ। ସିଏ ସମସ୍ତଙ୍କ ପରୀକ୍ଷା କରିବେ। ଆମେ ଭଗବାନଙ୍କ ନିକଟରେ ସମସ୍ତେ ପରୀକ୍ଷା ଦବା। ତେଣୁ ଆମେ ପରୀକ୍ଷା ଦବା ବାଲା, ସେ ପରୀକ୍ଷା ନବା ବାଲା। ପରୀକ୍ଷା କରିବା ପାଇଁ ଚିନ୍ତା କଲେ, ପ୍ରଭୁ ଆଜି ମୁଁ ରାମଦାସ ଘରକୁ ଯିବି। ରାମଦାସ କେମିତି ସେବା କରୁଛି, ଅତିଥି ଅଭ୍ୟାଗତ ମାନଙ୍କୁ କେମିତି ଚର୍ଚ୍ଚାବାର୍ତ୍ତା କରୁଛି, କେମିତି ଯତ୍ନ ନେଉଛି, କେମିତି କ'ଣ କରୁଛି, ମୁଁ ଟିକେ ଦେଖିବି। ଏଇ କଥା ଚିନ୍ତା କରି ପ୍ରଭୁ ଆସିଲେ ପରୀକ୍ଷା ନିମିତ୍ତ ରାମଦାସ ଘରକୁ। ଆସିଲା ବେଳେ ପ୍ରଭୁ ଭକ୍ତକୁ ପରୀକ୍ଷା କରନ୍ତି, ପ୍ରଭୁ ମଣିଷକୁ ପରୀକ୍ଷା କରନ୍ତି ଗୋଟିଏ ମାଧ୍ୟମରେ।
ସେ ମାଧ୍ୟମଟା କ'ଣ ନା ବିପଦ। ପ୍ରଭୁଙ୍କ କୋଷଟି ପାଷାଣ, କୋଷଟି ପାଷାଣ ପରଖିବା ପାଇଁ ନର ହୃଦ ଟାଣ, ନର ହୃଦ ଟାଣ। ମଣିଷକୁ ପରୀକ୍ଷା କରିବା ପାଇଁ ଭଗବାନଙ୍କର ଗୋଟାଏ ଉପାୟ, ବିପଦ। ବିପଦ ଦେବେ। ଭକ୍ତ ବିପଦ ଭିତରେ କେତେ ଧୈର୍ଯ୍ୟ ଧରିକି ରହିପାରୁଛି, ତା ପରିସ୍ଥିତିକି କେମିତି ମୁକାବିଲା କରିପାରୁଛି। ବିପଦଟାଏ ଭଗବାନ ଦେଲେ ରାମଦାସକୁ ପରୀକ୍ଷା କରିବା ପାଇଁ। କ'ଣ ଦେଲେ? ତା ବଡ଼ ପୁଅ ଟିକେ ମାରିଦେଲେ। ବଡ଼ ପୁଅ ଆଜି ରାମଦାସର ଘରେ ମରିଯାଇଛି। ଘରେ ସପରିବାରଙ୍କର କେବଳ କାନ୍ଦଣାର ସୁଅ ଛୁଟିଛି। ପୁଅର ଶବ ଉପରେ ମୁଣ୍ଡ ପିଟି ଆଜି ରାମଦାସ କାନ୍ଦୁଛି। ସାରା ପରିବାର ଆଜି କାନ୍ଦୁଛନ୍ତି। କାନ୍ଦୁଛି ମା, କାନ୍ଦୁଛି ଭାଇ, ସାନ ଭାଇ, କାନ୍ଦୁଛି ନିଜର ସ୍ତ୍ରୀ। ଠିକ ଏତିକି ବେଳେ ଭଗବାନଙ୍କର ତ ପରୀକ୍ଷା ନା, ଭଗବାନ ଆସିକି ଦ୍ୱାର ଦେଶରେ ପହଞ୍ଚିଗଲେ ରାମଦାସର। ଡାକିଲେ, କହିଲେ ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲନ୍ତି ଠାକୁର। ଏ କଥାକୁ ଶୁଣିଦେଲା ତାବେନି ଶ୍ରୁତିର। ଶୁଣିଦେଲା ରାମଦାସ, କାନ୍ଦୁଛନ୍ତି ପୁଅ ଶବ ଉପରେ ମୁଣ୍ଡ ପିଟିକି। ଏଣେ ଦ୍ୱାର ଦେଶରେ ଜଣେ ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲି ଡାକୁଛନ୍ତି। ରାମଦାସ ସମସ୍ତଙ୍କୁ ବନ୍ଦ କରିଦେଲା, ଚୁପ୍ କରିଦେଲା। କହିଲା, ଆରେ ତମେମାନେ ଆଉ କେହି କାନ୍ଦନା, ପୁଅ ତ ଆମର ଫେରନ୍ତା ପଥର ପଥିକ ହେଇଗଲା, ସିଏ କ'ଣ ଫେରି ଆସିବ? କିନ୍ତୁ ଅତିଥି ଜଣେ ଆମ ଦ୍ୱାର ଦେଶରେ ଭିକ୍ଷୁକ ବ୍ରାହ୍ମଣ ରୂପରେ ପ୍ରବେଶ କରିଛନ୍ତି। ଆଜି ଦ୍ୱାର ଦେଶରେ ଦଣ୍ଡାବାର ପ୍ରଭୁ ଜଣେ ଭିକ୍ଷୁକ ବ୍ରାହ୍ମଣ ଆମଠୁ କିଛି ଭିକ୍ଷା ନେବେ ବୋଲି ଆମ ଦ୍ୱାର ଦେଶରେ ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲି କହୁଛନ୍ତି। ଯଦି ସିଏ ଜାଣିଦେବେ ଆମ ପୁଅ ବର୍ତ୍ତମାନ ଘରେ ମରିକି ପଡ଼ିଛି, ତାହେଲେ ଆମ ଦ୍ୱାର ଦେଶରୁ ଫେରିଯିବେ, ଭିକ୍ଷା ନେବେନି। ତମେ କେହି କାନ୍ଦନା। ସମସ୍ତେ ବୁଝିଗଲେ, ଇଏ ତ ଭକ୍ତ ପରିବାର, ଇଏ ତ ସେବକ ପରିବାର। ସେବାକୁ ଯିଏ ମୂଳାଧାର କରିଛି, ସେବା କରିବା ପାଇଁ ଯିଏ ବ୍ରତୀ, ଜଣେ ଅତିଥି ଆସିଛନ୍ତି, ତାଙ୍କ ସେବାରୁ ଓହରିଯିବେ କେମିତି ପୁଅଟା ମରିଯାଇଛି ବୋଲି। ସମସ୍ତେ ନୀରବ ରହିଲେ। ଚାଲିଗଲେ ରାମଦାସ କୃତ୍ରିମର ହସ ଫୁଟାଇ। ଅନୁମାନଙ୍କର ପୁଅ ମରିକି ପଡ଼ିଛି, କିନ୍ତୁ ଅତିଥିଙ୍କର ମନ ଖୁସି ପାଇଁ, ଅତିଥିଙ୍କ ସେବା କରିବା ପାଇଁ ମୁହଁରେ କୃତ୍ରିମର ହସ ଫୁଟାଇ ରାମଦାସ ପହଞ୍ଚିଗଲେ। କରପତ୍ର ଯୋଡ଼ି ପ୍ରଣିପାତଟିଏ କରିଦେଲେ ଆଜି ଅତିଥି ଭିକ୍ଷୁକ ବ୍ରାହ୍ମଣଙ୍କୁ। କହିଲେ, ପ୍ରଭୁ, ଆପଣ ମୋ ଦ୍ୱାରକୁ କେତେ କାମରେ ଆସିଛନ୍ତି, କାହିଁକି ଆସିଛନ୍ତି? ପ୍ରଭୁ ତ ମାୟାଧର ଠାକୁର। କହିଲେ, ରାମଦାସ, ଆରେ ତମ ଗାଁ ସାରା ବୁଲିଲି, ଗଣ୍ଡେ ଭାତ ଗଣ୍ଡେ ମାଗିଲି ଖାଇବା ପାଇଁ, କିନ୍ତୁ ମୋତେ କେହି ଦେଲେନି ରେ। ମୁଁ ଆଜି ତୋରି ପାଖକୁ ନିରାଶରେ ଆସିଛି। ମୁଁ ଆଜି 3 ଦିନ ହେଲା ଖାଇନାହିଁ, 3 ଦିନ ହେଲା ଖାଇନି, ଜଳି ଯାଏ ଜଠର, ଅନ୍ନ ଗଣ୍ଡେ ଦେଲେ ପରାଣ ଶାନ୍ତି ହେବ ମୋହର। ରାମଦାସ, ଏତିକି କରିପାରିବୁ? ମୋତେ ଭାତ ଗଣ୍ଡେ ଖାଇବାକୁ ଦେଇପାରିବୁ? ଭୋକରେ ମୋ ପେଟ ଜଳୁଛି। ନାଇଁ, ଯଦି ନାହିଁ କରିବୁ ପଳେଇବି। ହାତକୁ ଯୋଡ଼ିଦେଲେ ରାମଦାସ। କହିଲେ, ପ୍ରଭୁ, ଟିକେ ଅପେକ୍ଷା କରନ୍ତୁ, ମୁଁ ଘରକୁ ଆସୁଛି। ଧାଇଁ ଆସିଲା ଘରକୁ, ସମସ୍ତେ କି ବୋଧ ଦେଇଦେଲା, ବୁଝେଇଦେଲା, ଶବ ପଡ଼ିଛି। ଅତିଥି ଭିକ୍ଷୁକ ବ୍ରାହ୍ମଣ ଜଣକ କହୁଛନ୍ତି ଆମ ଘରେ ଖାଇବେ। ଯଦି ଜାଣିଦେବେ ଆମ ଘରେ ଆମ ପୁଅ ମରିକି ପଡ଼ିଛି, ଶବ ଏପର୍ଯ୍ୟନ୍ତ ଉଠିନି, ତାହେଲେ ଆମ ଘରେ ଖାଇବେ? ତାମାନେ ଆମେ ଅତିଥି ସେବାରୁ ବଞ୍ଚିତ ହେବା। ପୁଅ ଟିକେ ନେଇକି କବାଟ କଣରେ ଲୁଚେଇ ଦେଲେ ପୁଅର ଶବକୁ, ହେଂସଟାଏ ଘୋଡ଼େଇ ଦେଲେ। ଥିଲା ପଖାଳ ଭାତ ଗଣ୍ଡେ, ଆଜି ତ ଭିକ୍ଷା କରିବାକୁ ଯାଇନାହାନ୍ତି। ପଖାଳ ଭାତ ଗଣ୍ଡେ ଥିଲା, ଚିନ୍ତା କରୁଛି ରାମଦାସ, ଏଇ ପଖାଳ ଗଣ୍ଡକ ଏଇଠି ହାଣ୍ଡିଆ ଟିକା ନେଇକି ବାହାରେ ଫୋପଡ଼ା ହେଇଥାନ୍ତା। ଯାହା ହଉ, ମୋ ଅତିଥିଙ୍କ ସେବାରେ ମୁଁ ଲାଗି ପଡ଼ିବି, ମୋ ଅତିଥିଙ୍କ ସେବାରେ ଲାଗିଯିବ ଏଇ ଭାତ ଗଣ୍ଡାକ।
ପଖାଳ ଭାତ ଗଣ୍ଡିଏ ବାଢ଼ିଦେଲେ। ଘରେ ବା କ'ଣ ତରକାରୀ ପତ୍ର ଅଛି? ଲୁଣ ଟିକେ ଆମ୍ବୁଲ ଟିକେ ଥୋଇଦେଲେ, ଆସନଟି ପକେଇଦେଲେ। ରାମଦାସ ଧାଇଁଗଲେ, କହିଲେ, ପ୍ରଭୁ ଗୋସେଇ ମହାପ୍ରଭୁ ଆସନ୍ତୁ, ଯାହା ମୋ ଘରେ, ମୁଁ ତ ଗରିବ ଲୋକ, ଭିକ୍ଷା କରିବାକୁ ଆଜି ଯାଇନି, ଯାହା ମୋ ଘରେ ଶାଗ ପଖାଳ ଅଛି ଆପଣ ଖାଇଦେଇକି ସନ୍ତୁଷ୍ଟ ହେଇକି ଯାଆନ୍ତୁ। ପ୍ରଭୁ ଆସିଲେ, ବସିଲେ ଆସନରେ। ପଚାରିଲେ, ରାମଦାସ ଇଏ କ'ଣ? ନା ଆଜ୍ଞା, ପଖାଳ ଯୋଡ଼ି। ପ୍ରଭୁ କହିଲେ, ଯିଏ ପରୀକ୍ଷକ ସିଏ ପରୀକ୍ଷା କେମିତି ନେବ ସେଇଟା ତାକୁ ସେ ସୂତ୍ର ଜଣା। ପ୍ରଭୁ ପରୀକ୍ଷା କରୁଛନ୍ତି, ପରୀକ୍ଷା କରିବା ପାଇଁ ଆସିଛନ୍ତି ରାମଦାସକୁ, କେମିତିଆ ସେବା କରିବା ବାଲା ସିଏ, ସେବାକୁ କେମିତି ସିଏ ବ୍ରତ କରିଛି, ପରିବାର କେମିତି ସେବାକୁ ବ୍ରତ କରିଛନ୍ତି, ମୁଁ ଆଜି ପରୀକ୍ଷା କରିବି। ପ୍ରଭୁ କହିଲେ, ରାମଦାସ ପଖାଳ ଦେଇଛ? ନା ପ୍ରଭୁ, ପଖାଳ ଖଣ୍ଡିଏ ଖାଇଦେଇକି ଯାଆନ୍ତୁ। ପ୍ରଭୁ କହିଲେ, ନା ପଖାଳ ମୁଁ ଖାଇବିନି, ବହୁଦିନ ହେଲା ମୁଁ ହିଁ ଜ୍ୱରେ ପଡ଼ିଥିଲି, ଏବେ 4 ଦିନ ହେଲା ଜ୍ୱରରୁ ଉଠିଲି। ରାମଦାସ, ବହୁତ ଦିନ ହେଲା ମୋତେ ଜ୍ୱର ହେଉଥିଲା, ବିଚରା ଏବେ ଏ 4 ଦିନ ହେଲା ଉଠୁଛି, କିଛି ଖାଇନି ପିଇନି, ଖାଇବାକୁ ଭୋକ ପ୍ରବଳ, କିନ୍ତୁ ପଖାଳ ଖାଇବି। ପଖାଳ ଖାଇଲେ ଜ୍ୱର ଲେଉଟାଇ ଦେବ, ଅନ୍ନ ଗଣ୍ଡେ ରାନ୍ଧି ଦେଲେ ଏ ସାଧୁ ଖାଇବ। ରାମଦାସ, ମୋ ପାଇଁ ଏତିକି କରିବ? ଯଦି ମୋତେ ଗଣ୍ଡେ ଖାଇବାକୁ ଦେବାକୁ ଚାହୁଁଛ, ମୋ ସେବା କରିବାକୁ ତମେ ଚାହୁଁଛ, ତାହେଲେ ଭାତ ଗଣ୍ଡେ ରାନ୍ଧିଦେବ। ପଖାଳ ମୁଁ ଖାଇବିନି, ଜ୍ୱର ଲେଉଟେଇ ଦେବ, ମୁଁ ଭୟ କରୁଛି, ମୁଁ ଏକୁଟିଆ ଲୋକ, ରୁଗ୍ଣ ଲୋକ, ବୁଢ଼ା ଲୋକ, ଭାତ ଗଣ୍ଡେ ରାନ୍ଧିପାରିବ, ମୋତେ ଦେଇପାରିବ? ହାତକୁ ଯୋଡ଼ିଦେଲେ ରାମଦାସ, କହିଲେ, ପ୍ରଭୁ ତାହେଲେ ମୋତେ ଟିକେ ସମୟ ଦିଅନ୍ତୁ। ହିଂସଟାଏ ଛିଣ୍ଡା ହିଂସଟାଏ ପାରିଦେଲା, ପ୍ରଭୁଙ୍କୁ ନେଇକି ସେଠି ଶୁଆଇଦେଲା ଭିକ୍ଷୁକ ବ୍ରାହ୍ମଣଙ୍କୁ, ସେ ତ ଛଦ୍ମବେଶୀ ଠାକୁର। ଯାଇକି ନିଜ ସ୍ତ୍ରୀ ପାଖରେ ହାଜର ହେଇଗଲା। କହିଲା, କ'ଣ କରିବା, ଅତିଥି ଜଣକ କହୁଛନ୍ତି ଯେ ଭାତ ଗଣ୍ଡେ ରାନ୍ଧିଲେ ସେ ଖାଇବେ, ଘରେ ତ କାଣି କଉଡ଼ିଟେ ନାହିଁ, ଏଣେ ପୁଅର ଶବ ପଡ଼ିଛି, କ'ଣ କରିବା? ଠିକ୍ ଅଛି, ମୁଁ ତା ବ୍ୟବସ୍ଥା କରୁଛି। ଅନୁମାନଙ୍କର କେଉଁ ବୋପା ଅଜା ଅମଳୁ ଥିଲା କଂସା ଗୋଟିଏ, କାଖରେ ଜାକିଣ ବ୍ରାହ୍ମଣ ପଡ଼ିଶା ଘର ଧାଏଁ। ପଡ଼ିଶା ଘରକୁ ଧାଇଁଗଲା ରାମଦାସ ବ୍ରାହ୍ମଣ, ଗୋଟେ କଂସା ବିଲାଟେ କାଖରେ ଜାକିକି ନେଇକି ଚାଲିଗଲା, ବନ୍ଧା ପକେଇଦେଲା, କିଛି ପଇସା ଆଣିଲା, ବଜାରକୁ ଧାଇଁଗଲା, ଚାଉଳ ଯାଇ ଧରି ଆସିଲା, ସ୍ତ୍ରୀକି ଦେଲା, ରୋଷେଇ ମୁଠାଟିଏ କରିଦିଏ। ଅନୁମାନ କର, ଯେଉଁ ମାର ପୁଅ ଆଜି ମରିଛି, ଯେଉଁ ସ୍ତ୍ରୀର ସ୍ୱାମୀ ଆଜି ମରିଛି, ସେ ଶାଶୁ ବୋହୂ ଦୁଇ ଜଣ ଯାକ ଅତିଥିଙ୍କ ସେବା ପାଇଁ ଆଜି ଭାତ ଡାଲମା ରାନ୍ଧୁଛନ୍ତି। ପ୍ରଭୁ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ସେ ତ ସର୍ବଜ୍ଞାତା, ସେ ତ ସର୍ବଶକ୍ତିମାନ, ସେ ତ ସର୍ବବିଦ୍ୟମାନ। ପ୍ରଭୁ କେଉଁ କଥା ନ ଜାଣୁଛନ୍ତି? ସବୁ ଜାଣୁଛନ୍ତି। ମନେ ମନେ ରାମ ଦାସକୁ ଧନ୍ୟବାଦ ଦେଉଛନ୍ତି, ଆଉ ନିଜକୁ ନିଜେ ପ୍ରଭୁ ଆଜି ହାରି ଯାଉଛନ୍ତି ବୋଲି ମନ ଭିତରେ ସ୍ୱୀକାର ମଧ୍ୟ କରୁଛନ୍ତି। ଭାତ ଡାଲମା ହେଇଗଲା, କଦଳୀପତ୍ର ବାଢ଼ି ଦେଲେ ରାମଦାସ, ପରସି ଦେଲେ ଭାତ ଡାଲମା, ଡାକିଲେ, ଅତିଥି ଗୋସେଇ, ଅତିଥି ମହାପ୍ରଭୁ, ଆପଣ ଆସନ୍ତୁ, ଭାତ ହେଇଗଲା, ଆଉ ଆପଣ ବସିକି ଶାନ୍ତିରେ ଦୁଇଟା ଖାଇକି ଗଲେ ମୁଁ ପୁଣି ମୋ ଜଞ୍ଜାଳରେ ଯିବି, ମୁଁ ଗରିବ ଲୋକ ନା। ପ୍ରଭୁ ଆସିଲେ, ଆସନରେ ବସିଲେ, କହିଲେ, ରାମଦାସ କ'ଣ ତରକାରୀ କରିଛ ମୋ ଖାଇବା ପାଇଁ? ନାଇଁ ପ୍ରଭୁ, ଆଉ କ'ଣ କରିବି, ଗରିବ ଲୋକ ତ, କ'ଣ ବା ମୋ ଘରେ ଅଛି, ଏଇ ଡାଲମା ଟିକେ କରିଛି। ପ୍ରଭୁ କହିଲେ, ଆରେ ଡାଲମା ଲାଗି ମୁଁ ଭାତ ଖାଇବି? ମୁଁ ପରା ତୋତେ କହିଛି, ମୋ ଜ୍ୱର ହେଉଥିଲା ଉଠିଛି, ମୋ ଜରୁଆ ପାଟି, ଆରେ ରୁଚୁ ନାହିଁ, ଖାଲି ଏ ରୁଚୁ ନାହିଁ ଭାତ ଡାଲମା ମୋର ଜରୁଆ ପାଟି। ରାମଦାସ, ମୋ ଜରୁଆ ପାଟି, ଏ ଭାତ ଡାଲମା କ'ଣ ମୋତେ ରୁଚିବ? ଭାତ ଡାଲମା ଲାଗି ମୁଁ ଖାଇପାରିବିନି ବାପା, ମୁଁ ଚାଲି ଯାଉଛି। ଗୋଡ଼ ଧରି ପକେଇଲେ ରାମଦାସ, କହିଲେ, ପ୍ରଭୁ ଆପଣ ମୋ ଦୁଆରୁ ଭୋକିଲା ପେଟରେ ପଳେଇବେ?
ଠାକୁରେ, ମୁଁ କ'ଣ କରିବି ତାହେଲେ? କ'ଣ ଲାଗି ଆପଣ ଖାଇବେ? ନା, ଯଦି ମାଛ ଝୋଳ ଟିକେ କରନ୍ତୁ, ମୁଁ ଖାଆନ୍ତି। ଟିକେ ଆଇଁଷ ଟିକେ ପାଟିରେ ବାଜିଲେ ଟିକେ ଭଲ ଲାଗନ୍ତା, ପାଟିକି ଟିକେ ସ୍ୱାଦ ଲାଗନ୍ତା, ଦୁଇଟା ଖାଇଦିଅନ୍ତି। ଆଉ ମୁଣ୍ଡରେ ହାତ ଦେଲା ରାମଦାସ, ମୁଁ କ'ଣ କରିବି? ପୁଅ ମୋର ମରିକି ପଡ଼ିଛି, ଶବ ଏ ପର୍ଯ୍ୟନ୍ତ ଘରୁ ଉଠିନି। ମୋ ଅତିଥି ଗୋସେଇ ଅତିଥି ଠାକୁରେ କହିଲେଣି ମାଛ ଖାଇବେ, ମୁଁ କ'ଣ କରିବି? ଅଣସୁଦିଆ ଘର ମୋର, ମଡ଼କ ଘର ମୋର, ମୁଁ ଆମିଷ କେମିତି ରାନ୍ଧିବି? ମୋର ପାପ ହବ। ମୋ ଜାତିରେ ବ୍ରାହ୍ମଣ, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ, ମୁଁ କ'ଣ କରିବି? କହିଲା, ନା, ମୋର ଧର୍ମ ନଷ୍ଟ ହେଇଯାଉ ପଛେ, ମୋ ପ୍ରଭୁଙ୍କର ସେବା ମୁଁ କରିବି। ମୋ ଭିକ୍ଷୁକ ବ୍ରାହ୍ମଣଙ୍କର, ମୋ ଅତିଥିଙ୍କର ମୁଁ ସେବା ନ କଲେ ଛାଡ଼ିବିନି। ଚାଲିଗଲା ତ ପୁଅ, ସେ କ'ଣ ଫେରିବ? କିନ୍ତୁ ମୋ ଅତିଥି ସେବାରୁ ମୁଁ ବଞ୍ଚିତ ହେବି, ଏ ପୁଣ୍ୟ ପୁଣି ମୋଠୁ ହ୍ରାସ ପାଇଯିବ, ଏ ପୁଣ୍ୟକୁ ମୁଁ ହାସଲ କରିପାରିବିନି। ଠିକ୍ ଅଛି ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ। ନେଇକି ପୁଣି ଶୁଆଇ ଦେଲା ସେଇ କତରା ଭିତରେ। ପ୍ରଭୁଙ୍କର ଗୋଡ଼ ହାତକୁ ଟିକେ ଚିପିଦେଲା, ସାଉଁଳି ଦେଲା। ପ୍ରଭୁ ଆରାମରେ ନିଦ ଗଲେ। ନିଜ ସ୍ତ୍ରୀ ପାଖକୁ ଆସିକି ହାଜର ହେଇଗଲା ଆଜି ରାମଦାସ। କହିଲା, ଆରେ କ'ଣ କରିବା? ଜରୁଆ ଅତିଥି ଆମର, ମାଛ ଟିକେ ହେଲେ, ଆଇଁଷ ଟିକେ ପାଟିରେ ବାଜିଲେ ଭାତ ଯୋଡ଼ିଏ ଖାଇବେ। ଅବଶ୍ୟ ଆମେ ମାଛ ଆମ ଘରେ ରାନ୍ଧିଲେ ଆମର ପାପ ହବ, ପାପ ହଉ ପଛକେ, କିନ୍ତୁ ମୋ ଅତିଥି ନିରାଶରେ ଯାଆନ୍ତୁ ନାହିଁ। ପାପ ହଉ ପଛକେ, ମୁଁ ସେବାରୁ ବିରତି ନେବି ନାହିଁ। ତୁ ଗୋଟେ କାମ କରିପାରିବୁ? ଯା, ମୁଁ ସାଧୁଙ୍କର ସେବା କରୁଛି, ଅତିଥିଙ୍କର ସେବାରେ ମୁଁ ରହିଯାଉଛି, ତୁ ଟିକେ କେଉଟ ସାଇକି ଯା, ଅଧକିଲିଆ ମାଛଟି ଆଣିବୁ। ଏ ମାଛଟିକି ରାନ୍ଧିକି ଆମେ କୌଣସି ପ୍ରକାର ଅତିଥିକି ଖାଇବାକୁ ଦେଇକି ବିଦା ଦେବା। ଅନୁମାନ କର, ପୁଅ ଆଜି ମରିକି ପଡ଼ିଛି, ମାର ଅନ୍ତରାତ୍ମା ଆଜି ଜଳି ଯାଉଛି, ହୃଦୟରେ କୋହ, ଆଖିରେ ଲୁହ ଆପେ ଆପେ ବହି ଆସୁଛି। ତଥାପି ଅତିଥି ସେବା, ସେବା ସେମାନଙ୍କର ମୁଖ୍ୟ ମୂଳାଧାର। ତେଣୁ ଅତିଥିଙ୍କର ସେବା କରିବା ପାଇଁ ବାହାରି ପଡ଼ିଛନ୍ତି ଆଜି ବ୍ରାହ୍ମଣୀ। ତାପରେ ସ୍ୱାମୀ କହୁଛନ୍ତି, ଗୋଟାଏ ପଦ ବ୍ରାହ୍ମଣୀର ମନେ ପଡ଼ିଗଲା, ରଙ୍ଗାଯିବ ଗଙ୍ଗାହର ବେହେରାଙ୍କର ପ୍ରଣବଲରୁ ଗୋଟାଏ ପଦ। ମେହର କ'ଣ କହିଛନ୍ତି? ବର୍ତ୍ତମାନ ଜଣେ ନାରୀର କର୍ତ୍ତବ୍ୟ କ'ଣ? ଏ ବ୍ରାହ୍ମଣୀର କର୍ତ୍ତବ୍ୟ କ'ଣ? ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର, ଥରେ ଯା ବାରିବେ ଆଉ ଥରେ କେବେ ନ ହୋଇବୁ ଅଗ୍ରସର। ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର। ମୋ ସ୍ୱାମୀ ଯାହା କହୁଛନ୍ତି ମୋ ମାଛ ପାଇଁ ଯିବି ବୋଲି, ଏହା ମୋ ପକ୍ଷେ ବହୁତ କଷ୍ଟସାଧ୍ୟ। କାରଣ ମୋ ହୃଦୟ ଫାଟି ଯାଉଛି, ମୋ ପୁଅ ମରିକି ପଡ଼ିଛି, ମୁଁ ମାଛ ଆଣିକି ଘରେ ରୋଷେଇ କରିବି କେମିତି? ତଥାପି ମୋ ସ୍ୱାମୀ କହୁଛନ୍ତି, ତଥାପି ମୋର ଅତିଥି ସେବା ମୁଁ ଆଜି କରିବି, ଏହା ମୋର ବ୍ରତ, ଏହା ମୋର ପରମ ଅସ୍ତ୍ର, ମୁଁ ଛାଡ଼ିବିନି। ପୁଅ ମରିଛି, ଶବଦାହ ହବ, ଆଉ କ'ଣ ପୁଅ ଫେରି ଆସିବ ନା କ'ଣ? ଚାଲିଲା ବ୍ରାହ୍ମଣୀ କୈବ୍ରତ ସାହିକି। ଏ ତ ପ୍ରଭୁଙ୍କର ମାୟା, ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଏ ଦୈବାତ କୈବ୍ରତ ଗୋଟିଏ ଅଧକିଲିଆ ରୋହି ମାଛଟିଏ ଧରି ଆସିକି ଦୁଆରେ ପହଞ୍ଚି ଯାଇଛି। ଖାଳି ଭିତରେ ବ୍ରାହ୍ମଣୀ ଯାଇକି ପହଞ୍ଚି ଯାଇଛି। ସେତିକି ବେଳେ ହାତକୁ ଯୋଡ଼ିଦେଲା, କହିଲା, ଭାଇ, ମୋ ପାଖରେ ପଇସା ପତ୍ର କିଛି ନାହିଁ, ମୋ ସ୍ୱାମୀ ଭିକ୍ଷା କରିବାକୁ ଯାଇନାହାନ୍ତି, ମୁଁ ତୁମ ପାଖକୁ ଆସିଛି ଭାଇ, ତମେ ଏତିକି ମୋତେ କରିବ। ମୋ ଘରେ ଜରୁଆ ଅତିଥି ଜଣେ ଅଛନ୍ତି, ଟିକେ ମାଛ ଝୋଳ ଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋ ପାଖରେ ପଇସା ପତ୍ର ତ ନାହିଁ, ଏ ମାଛ ଟିକେ ତମେ ବାକିରେ ମୋତେ ଦେଇଥାଅ। ମୋ ସ୍ୱାମୀ କାଲି ଭିକ୍ଷା କରିକି ଫେରିଲେ ମୁଁ ତୁମ ଦୁଆରେ ଆସିକି ପଇସା ଟିକେ ଯାଚିକି ଦେଇ ଆସିବି। ଏତିକି ଯେତେବେଳେ ବ୍ରାହ୍ମଣୀ କହିଦେଇଛି, କୈବ୍ରତ ବ୍ରାହ୍ମଣୀକି ଦେଖୁଛି, ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ ଇଏ, ବ୍ରାହ୍ମଣୀ କନ୍ୟା, ବ୍ରାହ୍ମଣ ଘରର ବୋହୂଟିଏ ଇଏ। କାମାସକ୍ତ ହେଇଗଲା ଆଜି କୈବ୍ରତ। କଲା କ'ଣ ହେଲା? ବାକିରେ ନେବ ମାଛଟି, କାଲି ପଇସା ଦେବ? ଦରକାର ନାହିଁ ପଇସା, ମାଛଟାକୁ ମୁଁ ତୋତେ ମାଗଣା ଦେଇଦେବି। ନା, ମାଗଣା ଦେଇଦେବ କେମିତି, କାହିଁକି? ନା ଗୋଟେ ସର୍ତ୍ତରେ। ନା କ'ଣ ସର୍ତ୍ତ? ନା ରାତି ଏ ରତି ଯେବେ ଦେବୁ ନବୀନା, ଦେବୁ ନବୀନା, ତେବେ ମାଛ ଗୋଟିକ ଦେବି ସିନା, ମୁଁ ଦେବି ସିନା। ଯଦି ତୁ ମୋତେ ଗୋଟିଏ ରାତି ରତି ଦବୁ, ତାହେଲେ ଏ ମାଛଟାକୁ ମୁଁ ତୋତେ ମାଗଣା ଦେଇଦେବି, ଯା। ଆଖିରେ ଲୁହ ବୋହି ପଡ଼ିଲା ବ୍ରାହ୍ମଣୀର। ଏଡ଼େ ତ ପୁଅ ମରିକି ପଡ଼ିଛି, ଏଣେ ଅତିଥିର ସେବା, ଏପଟେ ସେ କହିଲାଣି ମାଛଟାକୁ ମାଗଣା ଦେଇଦେବ, ମୋଠୁ ରତି ନେବ, ମୁଁ କ'ଣ କରିବି? ହାତକୁ ଯୋଡ଼ିଦେଲା ବ୍ରାହ୍ମଣୀ, କହିଲା, କୈବ୍ରତ ଭାଇ, ତମେ ମୋତେ ଏକଥା କେମିତି କହିପାରୁଛ? ମୋର ଏ ଶରୀରରେ, ମୋର ଏ ପିଣ୍ଡରେ କ'ଣ ମୋର ଅଧିକାର ଅଛି? ମୋର ଏ ଶରୀରର ଅଧିକାରୀ ପରା ମୋ ସ୍ୱାମୀ, ମୁଁ ବିବାହିତା। ଦେଖିପାରୁନ ମୁଣ୍ଡରେ ସିନ୍ଦୁର? ଜଣେ ସିନ୍ଦୁର ପିନ୍ଧିଥିବା ନାରୀ, ଜଣେ ବିବାହିତା ନାରୀ, ତା ନିଜ ଶରୀର ଉପରେ ବି ତାର ଅଧିକାର ନାହିଁ। ତା ଶରୀର ସମସ୍ତ ଅଧିକାରୀ ହେଉଛନ୍ତି ତାର ସ୍ୱାମୀ। ତେଣୁ ମୋ ପିଣ୍ଡର ଅଧିକାରୀ ହେ ମୋର ପରାଣ ପତି, ତାଙ୍କ ବିନା ପରାମର୍ଶେ କି ଦେଇପାରିବି ରତି? କାନ୍ଦୁଛି ଆଜି ବ୍ରାହ୍ମଣୀ। କଲା, ଭାଇ, ମାଛଟି ମୋର ନିହାତି ଦରକାର। ତମେ ଯେଉଁ ମୋତେ ମାଛ ଟିକେ ଦେଇ ରତି ମାଗୁଛ, ମୋ ସ୍ୱାମୀଙ୍କ ବିନା ପରାମର୍ଶରେ ମୁଁ କେମିତି ଦେଇପାରିବି ଭାଇ? ନା ତାହେଲେ ଯାଉନ, ତୋ ସ୍ୱାମୀଠୁ ପରାମର୍ଶ ଧରିକି ଆସିବୁ। ଯଦି ସେ ହଁ କରିବ ତାହେଲେ ମାଛଟି ଦିଏ, ନହେଲେ ମାଛଟିକି ମୁଁ ଦେବିନି। କ'ଣ କରିବ, ମାଛଟା ତାର ନିହାତି ଦରକାର, ତା ଅତିଥି ସେବାରେ ଲାଗିବ। ଧାଇଁ ଆସିଲା ବ୍ରାହ୍ମଣୀ, ସମସ୍ତ କଥାକୁ କୈବ୍ରତର କହିଲା। ଚିନ୍ତା କରୁଛି ଆଜି ରାମଦାସ ଗୋସେଇଁ, ମୁଁ କ'ଣ କରିବି? ଗୋଟିଏ ପଟେ ମୋର ଅତିଥି ସେବା, ମୁଁ ସେବା ଛାଡ଼ି ପାରିବିନି, ମରିଯିବି ପଛକେ, ପାପରେ ଘାଣ୍ଟି ହେଇଯିବି ପଛକେ। ଗୋଟିଏ ପଟେ ମୋର ସ୍ତ୍ରୀର ସତୀତ୍ୱ, ମୁଁ କ'ଣ କରିବି? ଦୋଦୁଲ୍ୟମାନ ଅବସ୍ଥାରେ ପଡ଼ିଗଲା ରାମଦାସ। ଶେଷରେ ନିଷ୍ପତ୍ତି ନେଲା, ଶେଷ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ଯେ ନା, ମୋ ସ୍ତ୍ରୀର ସତୀତ୍ୱ ଚାଲିଯାଉ, ସେ ଭ୍ରଷ୍ଟାଚାରିଣୀ ହେଇଯାଉ, ବେଶ୍ୟା ହେଇଯାଉ, କଳଙ୍କିନୀ ହେଇଯାଉ, କିନ୍ତୁ ମୋ ଅତିଥିଙ୍କି ମୁଁ ଚର୍ଚ୍ଚା ନ କରି ଛାଡ଼ିବିନି, ତାଙ୍କ ସେବା ନ କରି ମୁଁ ଛାଡ଼ିବିନି, ତାଙ୍କୁ ମାଛ ଝୋଳ ନ ଖୁଆଇକି ମୁଁ ଛାଡ଼ିବି ନାହିଁ। କହିଦେଲା। କହିଲା ରାମଦାସ ବ୍ରାହ୍ମଣ, ଆରେ ତୋ ସ୍ୱାମୀ ତୋତେ ନିର୍ଦ୍ଦେଶ ଦଉଛି, ତୋ ସ୍ୱାମୀ ତୋତେ କହୁଛି, ତୁ ବର୍ତ୍ତମାନ ଯା, କୈବ୍ରତ ଠାରୁ ଅଧକିଲିଆ ମାଛଟାକୁ ଆଣିବୁ, ମାଛ ଝୋଳ କରିବା, ରୋଷେଇ କରିବା, ବ୍ରାହ୍ମଣକୁ ଖାଇବାକୁ ଦେବା, ଅତିଥିଙ୍କୁ ଖାଇବାକୁ ଦେଇକି ବିଦାୟ ଦେବା। ତାପରେ କହିବୁ ସେ କୈବ୍ରତକୁ, ଗୋଟିଏ ରାତି କାହିଁକି, ତାର ମନ ଶାନ୍ତି ପାଇଁ, ତାର କନ୍ଦର୍ପର ଜ୍ୱାଳା ସ୍ତମିତ ପାଇଁ 7 ଦିନ ତୁ ତା ପାଖକୁ ଯିବୁ। ମୁଁ ଏହା ମୋର ନିର୍ଦ୍ଦେଶ, ତୋ ସ୍ୱାମୀର ନିର୍ଦ୍ଦେଶ। ଚାଲିଗଲା ବ୍ରାହ୍ମଣୀ। କହିଲା, ଭାଇ, ମୋ ସ୍ୱାମୀଙ୍କର ଅନୁମତି ମୁଁ ଆଣିଲି। ନା କ'ଣ ଆଣିଲୁ? ଗୋଟେ ରାତି ରହିବୁ? ନା ନା, ମାଛ ଟିକେ ମୋତେ ଦିଅ, ମୋ ଅତିଥିଙ୍କ ସେବା କରି ସାରି ଅତିଥିଙ୍କୁ ବିଦା ଦେଇ ମୁଁ ତମ ପାଖକୁ 7 ରାତି ଆସିବି, ତମେ ମନ ଭରି ମୋତେ ଉପଭୋଗ କରିବ। ହସିଦେଲା ଆଜି କୈବ୍ରତ, ଏ ତ ପ୍ରଭୁଙ୍କର ମାୟା। ଧରି ଆସିଲା ମାଛଟିକୁ, ଝୋଳ କରିଦେଲା, ଏଣେ ଭାତ ଡାଲମା, ଲାଲ ଟକ୍ ଟକ୍ ମାଛ ଝୋଳକୁ ନେଇକି ଥୋଇଦେଲା ରାମଦାସ, ହାତକୁ ଯୋଡ଼ିଦେଲା। କହିଲା, ହେ ଅତିଥି ମହାତ୍ମା, ଆସନ୍ତୁ, ମାଛ ଝୋଳ ହେଇଗଲା, ଆପଣ ତ ଜରୁଆ ଲୋକ, ଏଥର ପାଟିକି ଭଲ ଲାଗିବ, ଶାନ୍ତିରେ ଗଣ୍ଡିଆ ଖାଇକି ମୋ ଘରୁ ବିଦାୟ ନେଇକି ଯାଆନ୍ତୁ। ବସିଲେ ଠାକୁର ଆସନ ଉପରେ, ଦେଖିଲେ ଭାତ ଡାଲମା ଥୁଆ ହେଇଛି, ମାଛ ଝୋଳ ଥୁଆ ହେଇଛି। କହିଲେ, ହଉ, ଯାହା ହଉ, ବହୁତ ଖୁସି ହେଲି ରାମଦାସ, ମୁଁ ବହୁତ ଖୁସି ହେଲି, ତମ ଉପରେ ଭାରି ଶାନ୍ତି ହେଲି, ଆଜି ଶାନ୍ତିରେ ପେଟେ ଖାଇକି ଯିବି। ଆଉ ଏତକ କହୁଛନ୍ତି, କିନ୍ତୁ ମନ ଭିତରେ ଭାବୁଛନ୍ତି, ପ୍ରଭୁ ଧନ୍ୟ ଧନ୍ୟ ତୁମେ ରାମଦାସ, ତୁମ ନିକଟରେ ମୁଁ ଆଜି ହାରିଗଲି ରାମଦାସ, ତୋ ପରିବାର ନିକଟରେ ମୁଁ ଆଜି ହାରିଗଲି। କେତେ ବଡ଼ କଥା, କେତେ ଅତିଥି ସେବା, କେତେ ସେବା ମନୋବୃତ୍ତି।
ପ୍ରଭୁ କହିଲେ ପୁଣି, ଇଏ ତ ପ୍ରଭୁ ନା, ଇଏ ପରୀକ୍ଷକ ନା, ଆମେ ତ ପରୀକ୍ଷାର୍ଥୀ ନା, ପରୀକ୍ଷା କ'ଣ ପ୍ରଭୁଙ୍କର ସରିଲାନି? ପୁଣି ପରୀକ୍ଷା ଉପରେ ପରୀକ୍ଷା କରିବାକୁ ଲାଗିଲେ ଠାକୁରେ। କହିଲେ, ରାମଦାସ ଖୁସି ହେଲି, ଖାଇବି ପେଟେ ଯେ ଆସ ସମସ୍ତେ ବସିବା ଏକାଠି, ଏକାଠି ସମସ୍ତେ ବସିବା, ସମସ୍ତେ ଯୋଡ଼ିଏ ଯୋଡ଼ିଏ ଖାଇବା, ତାପରେ ମୁଁ ଚାଲିଯିବି, ତମେ ତମ ଘର କାମ କରୁଥିବ। କହିଲା ପ୍ରଭୁ ନାଇଁ। ରାମଦାସ କହିଲା, ପ୍ରଭୁ ଆହୁରି ମାଛ ଝୋଳ ଅଛି, ଆହୁରି ଭାତ ଡାଲମା ଅଛି, ଆପଣ ଖାଇକି ଆଗ ଯାଆନ୍ତୁ, ତାପରେ ଆମେ ପରିବାର ଯାକ ଖାଇବୁନି କି? କହିଲେ ମୁଁ ସେମିତି କେମିତି ହେବ, ସାଙ୍ଗ ହେଇକି ବସିବା ନା ଆଉ, ଅତିଥି ମୁଁ ହେଲେ ମଧ୍ୟ ସାଙ୍ଗ ହେଇକି ବସି ଖାଇଲେ ଗୋଟେ ଖୁସି ଲାଗିବ ନା, ମୋତେ ଭଲ ଲାଗିବ। ମୁଁ ହେନ୍ତି ଏକୁଟିଆ ଖାଇବାକୁ ଭଲ ପାଏନି, ଆସ ସମସ୍ତେ ଖାଇବା। ଚିନ୍ତା କରୁଛି ରାମଦାସ, ମୁଁ କ'ଣ କରିବି, ମୋ ପୁଅ ପୁରା ମରିକି ପଡ଼ିଛି, ଶବ ଏପର୍ଯ୍ୟନ୍ତ ଯାଇନି, ଉଠିନି ଘରୁ, ମୁଁ ଭାତ ଡାଲମା ମାଛ ଅତିଥି ବ୍ରାହ୍ମଣଙ୍କ ସହିତ ଅତିଥି ଭିକ୍ଷୁଙ୍କ ସହିତ ଖାଇବି, ମୋର ପାପ ହେବନି? ମୁଁ ପୁରା ଜାତିରେ ବ୍ରାହ୍ମଣ। କିନ୍ତୁ ବାର ବାର କହି ଚାଲିଛନ୍ତି ଠାକୁରେ, ବାର ବାର କହୁଛନ୍ତି ଅତିଥି ଯେ ତମେ ସମସ୍ତେ ସାଙ୍ଗ ହେଇକି ନ ବସିଲେ ମୁଁ ଖାଇବିନି, ଯାଉଛି ପଳେଇବି। ମନେ ମନେ ଭାବୁଛି ରାମଦାସ, ବରଂ ପାପେ ପ୍ରପୀଡ଼ିତ ହୋଇବା ସର୍ବେ ଯାଇ ଖାଇବା, ଏ ବିଶ୍ୱ ଜୀବନେ ସାଧୁଙ୍କ ସେବା ଥରେ କରିବା। ସାଧୁ ସେବା ପାଇଁ, ସାଧୁଙ୍କର ସନ୍ତୁଷ୍ଟ ପାଇଁ ମୋତେ ଆଜି ମାଛ ଭାତ ଖାଇବାକୁ ପଡ଼ିବ, ମୋ ପୁଅ ମରିଯାଇଥିଲେ ମଧ୍ୟ। ସପରିବାର ଯାକ ବସିଲେ। ଗୋଟିଏ ବ୍ରତ, ଆମେ ସାଧୁଙ୍କୁ ସନ୍ତୁଷ୍ଟ କରିକି ସାଧୁ ସେବା କରିକି ଛାଡ଼ିବୁ। ମରୁ ପୁଅ, ସିଏ କ'ଣ ଫେରିବ ନା କ'ଣ? କିନ୍ତୁ ଆମେ ସାଧୁ ସେବାରେ କାହିଁକି ବଞ୍ଚିତ ହେବୁ? ସମସ୍ତେ ବସିଲେ। ଇଏ ତ ପ୍ରଭୁଙ୍କର ମାୟା, ଇଏ ତ ଛଳିଆ ଠାକୁର। ଗଣୁଛନ୍ତି, କହିଲେ 1, 2, 3, 4। ହରେ ରାମଦାସ, ତମେ କ'ଣ 4 ଜଣ ବସିଲ? ନା ପ୍ରଭୁ, ଆମେ ତ 4 ଜଣ ପରିବାର ଏଠି ଦେଖୁଛନ୍ତି ଅଛୁ। ନା ନା ତ, ମୁଁ ତମ ଗାଁଟା କଥା ଶୁଣିଛି, ତମେ ପରିବାର 5 ଜଣ, ତୋର ଯୋଡ଼େ ପୁଅ, ତମେ 4 ଜଣ କ'ଣ ବସିଲ? ଓ ବୋଧେ ଏଥିରେ କିଛି ବିଷ ମିଶେଇଛ ଆଉ, ତେଣୁ ମୁଁ ତୁମକୁ ବାଧ୍ୟ କଲି, ମୋ ମୁହଁ ମତ ଛାଡ଼ିକି ତମେ ବସିଲ, ତେଣୁ ତମ ପୁଅକୁ ଲୁଚେଇକି ରଖିଛ, ସିଏ ପୁଣି ଆହୁରି ଘର ସଂସାର କରିବ, ବଂଶ ବୁଡ଼ିଯିବ ତୁମର, ତେଣୁ ତମେ ବଡ଼ ମାୟାଧର, ଆଉ ମୁଁ ତମ ସାଙ୍ଗରେ ଆଉ ଖାଇବିନି। ତମ ପୁଅକୁ ଡାକ, ତମ ପୁଅକୁ ଡାକ। ସିଏ ବସିଲେ ଖାଇଲେ, ତମେ 5 ଜଣକ, ମୁଁ ଏକ 6 ଜଣକ ବସି ଖାଇଲେ ମୁଁ ଖାଇବି, ନହେଲେ ମୁଁ ପଳେଇବି, ମୁଁ ତମର ଖାଇବିନି। ତମେ ଏଇତ ଅତିଥି ସେବା କରୁଛ, ସମସ୍ତେ ତମ ଗାଁ ସାରା ସମସ୍ତେ କହୁଛନ୍ତି ଭାରି ସେବା ମନୋବୃତ୍ତି ରାମଦାସର, ଏମିତି ସେବା, ଏମିତିଆ ମାୟା ସେବା ତୁ କରୁଛୁ ଅତିଥି ପ୍ରତି? କହିଲେ ନାଇଁ ପ୍ରଭୁ, ମୁଁ କିଛି ଆପଣଙ୍କ ପ୍ରତି ମାୟା କରିନି। ତାହେଲେ ତୋ ପୁଅ କାହିଁ? କ'ଣ କହିବ ରାମଦାସ, କେମିତି ସେ କହିବ ମୋ ପୁଅ ମରିଯାଇଛି ବୋଲି? ଯଦି କହିଦେବ ରାଗିବେ ନା ଅତିଥି, ସେ ବ୍ରାହ୍ମଣ ଲୋକ ପୁଣି। ଯଦି ମିଛ କହିଦେବି, କେମିତି ବା ମିଛ କହିବି ମୋ ପୁଅ ନାହିଁ, ତା ମାମୁଁ ଘରକୁ ଯାଇଛି କି ତା ଶ୍ୱଶୁର ଘରକୁ ଯାଇଛି? ନା, ସର୍ବଦା ମିଥ୍ୟା ଯେ ଭାସଇ ମହାପାତ କେଲି ନ ହୋଇ। ଗୋଟାଏ ପଦ ଅନୁସରଣ କଲା ରାମଦାସ ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ରାମଦାସ କହିଲା, ଏ ଅତିଥି ଗୋସେଇ, ଅତିଥି ଠାକୁରେ, ମୋର ପଛେ ମୋତେ ଅଭିଶାପ ଦିଅନ୍ତୁ, ମୁଁ ସତ କହିବି ମୋ ପୁଅ ମରିଯାଇଛି ବୋଲି। ହାତକୁ ଯୋଡ଼ିଦେଲା, ଆଖିରୁ ଦିଟୋପା ଲୁହ ବୁହାଇଦେଲା, କହିଲା, ହେ ଅତିଥି ମହାତ୍ମା, ମୋ ପୁଅ ମରିଯାଇଛି, ଶବ ପଡ଼ିଛି, ଆପଣ ଯେତେବେଳେ ଅତିଥି ଭାବରେ ଆସିଲେ ମୁଁ ଆପଣଙ୍କୁ ଦୁଆରୁ କେମିତି ଫେରେଇ ଦେଇଥାନ୍ତି, ତେଣୁ ମୁଁ ଆପଣଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରିଛି। ମୁଁ ବିଶ୍ୱାସ କରୁନି ରାମଦାସ, ତୋ ପୁଅ ମରିଛି, ତୁ ଘରେ ମାଛ ରାନ୍ଧିକି ଦେଉଛୁ, ଏଇଟା କିଏ ବିଶ୍ୱାସ କରିବ? ତୋ ପୁଅ ମରିଛି, ତୋ ମୁହଁରେ ଏମିତି ହସ ଫୁଟେଇକି ତୁ ଅତିଥି ସେବା କରୁଛୁ, ମିଛ କହୁଛୁ ତୁ। ତୋ ପୁଅ ନ ଆସିଲେ ମୁଁ ଖାଇବିନି। ତୋ ପୁଅକୁ ଡାକେ, ତୋ ପୁଅକୁ ଡାକେ। ଯଦି ତୋ ପୁଅକୁ ତୁ ନ ଡାକିବୁ, ମୁଁ ଜାଣିବି ତୁ ଏଥିରେ ବିଷ ମିଶେଇଛୁ।
ତେଣୁ ଆମେ ମରିବା ସମସ୍ତେ, ତୋ ପୁଅ ପୁଣି ଯେଉଁ ଘର ସଂସାର କରିବା କଥା ସିଏ ପୁଣି କରିବ, ଯେଉଁ ଘର ଦ୍ୱାର କରିବା କଥା ସିଏ କରିବ ନା। ତୁ ମିଛ କହୁଛୁ ମୋତେ, ଆଉ ଡାକ ତୋ ପୁଅକୁ ଡାକ। ଆଜି ରାମଦାସ ପୁଅକୁ ଡାକୁଛି, କହୁଛି, ବୁଝେଇଛି ପ୍ରଭୁଙ୍କୁ, ଅତିଥି ବୁଝେଇଛି, ନା ମୋ ପୁଅ ମରିଯାଇଛି। ନା ନା, ମିଛ କହୁଛ ତୁମେ, ଡାକ। ଡାକୁଛି ଆଜି ରାମଦାସ। ଡାକିଲା, ରେ ଗୋବିନ୍ଦ। ପୁଅଟିର ନାଁ ଦେଇଛି ଗୋବିନ୍ଦ, ବଡ଼ ପୁଅଟିର ନାଁ ତାର ଗୋବିନ୍ଦ, ସାନ ପୁଅଟିର ନାଁ ତାର ଗୋପାଳ। ଡାକିଲା, ରେ ଗୋବିନ୍ଦ, ଆମ ଘରେ ପରା ଅତିଥି ମହାତ୍ମା, ଅତିଥି ପ୍ରଭୁ ଆସିଛନ୍ତି। ଅତିଥି ଆମ ଘରକୁ ଆସିଲେ ତୋ ମନରେ କେତେ ଆନନ୍ଦ, ତୋ ପାଦ ତଳେ ଲାଗୁନଥିଲା, ଅତିଥିଙ୍କ ସେବାରେ ଲାଗୁଥିଲୁ। କିନ୍ତୁ ଆଜି ତୁ ଆଖି ବୁଜିକି ଶୋଇଛୁ। ଆମ ଘରେ ଅତିଥି ପରା, ଆମେ ତାଙ୍କ ସେବାରେ ଲାଗିଛୁ, ତୁ ଅତିଥି ସେବା ଆଜି କରିବୁନୁ? ଆରେ ତୋତେ ଅତିଥି ଖୋଜୁଛନ୍ତି, ତୋତେ ଅତିଥି ଡାକୁଛନ୍ତି, ଆ ଆରେ ଗୋବିନ୍ଦ, ତୁ ଆ। ଆଖିରୁ ଲୁହ ବୋହି ଯାଉଛି ରାମଦାସର, ଡାକୁଛି। ପ୍ରଭୁଙ୍କର ମାୟା। ସେ ପୁରା ପରୀକ୍ଷା କରିବାକୁ ଆସିଛନ୍ତି। ସାଙ୍ଗେ ସାଙ୍ଗେ ହେଂସଟାକୁ ଫୋପାଡ଼ି ଦେଇ ଆଜି ଗୋବିନ୍ଦ ଉଠି ଆସିଲା। ଯେତେବେଳେ ଦେଖିଦେଲା ଅତିଥି ବସିଛନ୍ତି, ସାଙ୍ଗେ ସାଙ୍ଗେ ଅତିଥିଙ୍କର ପାଦ ତଳେ ଲମ୍ବ ହେଇ ପଡ଼ିଗଲା, ମୁଣ୍ଡିଆଟିଏ ମାରିଲା, ବାପାଙ୍କୁ ମୁଣ୍ଡିଆ ମାରିଲା, ମାକୁ ମୁଣ୍ଡିଆ ମାରିଲା, ଅତିଥିଙ୍କୁ କୋଳେଇ ନେଲା। କହିଲା, ଆଉ ପ୍ରଭୁ ଅପେକ୍ଷା କରିଛନ୍ତି କାହିଁକି? ଆପଣଙ୍କ ଖୁସି ପାଇଁ ତ ଭାତ ଡାଲମା ମାଛ ଅଛି, ଆପଣ ନ ଖାଇକି କାହିଁକି ଅପେକ୍ଷା କରିଛନ୍ତି? ନା ରେ, ମୁଁ ଆଜି ମାଛ ଖାଇବି। ଆଁ ଦେଖୁଛୁ କେଉଁ ଭଳିଆ ପରିବାରରେ ତୁ ଜନ୍ମ ନେଇଛୁ, ଧିକି ତୋ ଜୀବନରେ, ଧିକି ତୋ ପରିବାର। ନା କାହିଁକି, କ'ଣ ଅସୁବିଧା କ'ଣ ହେଲା? ନା ରେ, ତୁ ମରିଛୁ, ଅଥଚ ଇଏ ମାଛ ଝୋଳ ଆଉ ଭାତ ଡାଲମା କରିକି ଖାଇବାକୁ ବସିଛନ୍ତି ଆଉ ମୋତେ ଖାଇବାକୁ ଦେଉଛନ୍ତି। କରେ କ୍ଷତି କ'ଣ ହେଲା, ଅସୁବିଧା କ'ଣ ହେଲା? ନା ଅସୁବିଧା ହେଲାନି। ସମସ୍ତ କଥାକୁ ମୁଁ ଆଜି ତୁମକୁ ପରୀକ୍ଷା କରିବି, ଗୋଟେ ଗୋଟିକେ ତୁମକୁ ଆଜି ମୁଁ ଅପମାନ ଦେବି। ତୁମେ କେତେ କୃତଘ୍ନ। ହଁ, ପୁଅ ମରିକି ପଡ଼ିଛି, ମାଛ ଝୋଳ କରି ଆଣିଛ। ପଚାରିଲେ ରାମଦାସଙ୍କୁ ପ୍ରଭୁ, ରାମଦାସ, ତମ ପୁଅ ମରିଛି, ତମେ କେମିତି ଭାତ ଡାଲମା କରିକି ଖାଉଥିଲ ହେ? ମୋତେ ତୁମକୁ ମୁଁ ଅବା ମୁଁ ଡାକିଲି ଖାଇଲି ଖାଇବା ପାଇଁ, ତମେ କେମିତି ଆସିକି ମାଛ ଖାଇବା ବସିଲ? କହିଲା ରାମଦାସ, କହିଲା, ପ୍ରଭୁ କାହିଁକି ନ ଆସିଥାନ୍ତି? ଯଦି ମୁଁ ନ ବସିବି ଖାଇବା ପାଇଁ, ଆପଣ ମୋ ଘରେ ଆତିଥ୍ୟତା ଗ୍ରହଣ କରିବେ ନାହିଁ, ଚାଲିଯିବେ ନିରାଶ ମନରେ, ମୋର କେତେ ପୁଣ୍ୟହାନି ହେଇଯିବ, ଅତିଥି ସେବାରୁ ମୁଁ ବଞ୍ଚିତ ହେଇଯିବି। ମୁଁ ଗୋଟେ ଆମ୍ବ ଗଛ, ମୋର ଦୁଇଟା ପୁଅ, ଦୁଇଟା ବଉଳ ପେନ୍ଥା। ଗୋଟିଏ ପେନ୍ଥା ଝଡ଼ି ତୋଫାନରେ ଝଡ଼ି ପଡ଼ିଲା, ତା ବୋଲି ଆଉ ଗୋଟେ ବଉଳ ପେନ୍ଥାକୁ ମୁଁ କ'ଣ ପାଳିବାର ଅବହେଳା ପ୍ରଦର୍ଶନ କରିଥାନ୍ତି? ମୁଁ ସାଧୁ ସେବାରୁ ବଞ୍ଚିତ ହୋଇଥାନ୍ତି କାହିଁକି? ତେଣୁ ମୁଁ ବସିଲି। ପଚାରିଲେ ଠାକୁରେ ମାକୁ, କହିଲେ, ମା, ତମେ ପୁରା ମା ଗର୍ଭଧାରିଣୀ, ପୁଅ ତମର ମରିକି ପଡ଼ିଛି, ତମେ କେମିତି, ତମ ଆତ୍ମା କେମିତି ଡାକିଲା, ମନ କେମିତି ଡାକିଲା ଏତେ ମାଛ ଭାତ ଖାଇବା ପାଇଁ ମୁଁ ଡାକିଲି ବୋଲି? ହାତକୁ ଯୋଡ଼ିଦେଲେ ବ୍ରାହ୍ମଣୀ, କହିଲେ, ପ୍ରଭୁ, ଅତିଥି ଦେବ ଭବ, ଅତିଥି ଦେବତା ମୋ ଘରକୁ ଆସିଛନ୍ତି, ସିଏ କହୁଛନ୍ତି ଆପଣ କହିଲେ ନା ଯେ ଆପଣ ନ ଖାଇଲେ, ତମେମାନେ ନ ଖାଇଲେ ମୁଁ ଖାଇବି ନାହିଁ ବୋଲି, ତେଣୁ ଆପଣଙ୍କୁ ସେବା କରିବା ପାଇଁ, ଆପଣଙ୍କୁ ଶାନ୍ତି ଦେବା ପାଇଁ ମୁଁ ଖାଇବାକୁ ବାଧ୍ୟ ହେଲି। ମୋ ପୁଅ ମରିଯାଇଛି, କ'ଣ କରିବା? ମୁଁ ତ କୁମ୍ଭାରୁଣୀ, ଆଟିକା ଦୁଇଟା ଗଢ଼ିଥିଲି, ଦୁଇଟା ପୁଅ, ଗୋଟିଏ ଆଟିକା ଫାଟିଗଲା, ଭାଙ୍ଗିଗଲା, ତା ବୋଲି ଆଉ ଗୋଟେ ଆଟିକାକୁ କ'ଣ ପୋଡ଼ ଦେବାର ଅବହେଳା ପ୍ରଦର୍ଶନ କରିଥାନ୍ତି? ଚମକି ପଡ଼ିଲେ ପ୍ରଭୁ, ଧନ୍ୟ ଧନ୍ୟରେ ତୁ ମା। ପଚାରିଲେ ସାନ ଭାଇକି, ତମ ଭାଇ ମରିଛି, ତମେ କେମିତି ମୁଁ ଡାକିଲି ବୋଲି ମାଛ ଖାଇବାକୁ ବସିଲ? ନା କାହିଁକି ନ ଆସିଥାନ୍ତି? ଆମେ ଦୁଇ ଭାଇ ଦୁଇଟି ପଥିକ ବାଟରେ ଯାଉଛୁ, ପ୍ରଚଣ୍ଡ ଖରା, ଛାଇରେ ବସିଲୁ, ଦୁଇଟି ପଥିକ ବସିଲେ। ଗୋଟିଏ ପଥିକର ହାଲିଆ ମରିଗଲା, ଶ୍ରମ ଲାଘବ ହେଇଗଲା, ସିଏ ଚାଲିଗଲା। ଆଉ ଗୋଟେ ପଥିକର ଶ୍ରମ ଲାଘବ ହେଇନି, ସିଏ ଛାଇରେ ବସିଛି। ତେଣୁ ଶ୍ରମ ଲାଘବ ହେଇଗଲା ମୋ ଭାଇର, ସିଏ ଚାଲିଗଲା। ମୁଁ ବସିଛି ଗଛ ମୂଳେ, କର୍ମମୟ ଗଛ ମୂଳେ ମୁଁ ବସିଛି, ଦୁନିଆ ଗଛ ମୂଳେ ମୁଁ ବସିଛି। ତେଣୁ ଅତିଥି ସେବାରୁ ମୁଁ କାହିଁକି ବଞ୍ଚିତ ହୋଇଥାନ୍ତି? ମୁଁ କାହିଁକି ସେବା କରିନଥାନ୍ତି? ସେବା କାର୍ପଣ୍ୟ ଦେବାଫଳେ କେବା ଅସାଧ୍ୟ ମହିତଳେ, ତାଠୁ ବଳିକି ପୁଣ୍ୟ ଆଉ କ'ଣ ଥାଇପାରେ? ତାମାନେ ମୋ ଭାଇ ମରିଛି ବୋଲି ମୁଁ ପାପ କରିବା, ପୁଣ୍ୟ କରିବିନି? ପ୍ରଭୁ ଆଖି ଫେରେଇ ଆଣିଲେ ନିଜର ସ୍ତ୍ରୀ ପାଖକୁ, କହିଲା, ରେ ମା, ତୁ ପୁରା ନୂଆକି ବାହା ହେଇଛୁ, ତୋ ସ୍ୱାମୀ ମରିଛି, ତୋ ସ୍ତ୍ରୀ ଅଙ୍ଗରୁ ଅଙ୍ଗେ, ତୁ କେମିତି ମାଛ ଭାତ ମୁଁ ଡାକିଲି ବୋଲି ଖାଇଲୁ ରେ? ବୋହୂ ପିଲାଟି କହିଲା, ପ୍ରଭୁ, ହେ ଅତିଥି ମହାତ୍ମା, ମୁଁ କାହିଁକି ଖାଇନଥାନ୍ତି? ମୁଁ ନ ଖାଇଲେ ଆପଣ ପୁରା କହିଲେ ମୁଁ ଖାଇବି ନାହିଁ, ପଳେଇବି। ତେଣୁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କର ସେବା କରିବା ପାଇଁ ମୁଁ ମାଛ ଖାଇବା ପାଇଁ ବାଧ୍ୟ ହେଲି। ମୁଁ ନ ଖାଇଲେ ଆପଣ ଖାଇବେନି ବୋଲି କହିଲେ। ତେଣୁ ନଦୀ ସ୍ରୋତରେ ଦୁଇଟା କାଠି ଭାସି ଯାଉଛନ୍ତି। ଆମେ ଏ ସଂସାର ନଦୀ ସ୍ରୋତରେ ସ୍ୱାମୀ ସ୍ତ୍ରୀ ଦୁଇଟି କାଠି, ଗୋଟିଏ କାଠି ଏ ଭଉଁରୀ ଚକ୍ରରେ ପଡ଼ିକି ବୁଡ଼ିଗଲା, ତା ବୋଲି ଆଉ ଗୋଟେ କାଠି ମହାସମୁଦ୍ରରେ ଲୀନ ହେଇଯିବାକୁ ଯିବନି। ସଂସାରରେ ଯେତେ ନଦ ନଦୀ ସଭିଏ ମିଳନ୍ତି ଜଳଧି, ତେଣୁ ମୁଁ କାହିଁକି ଅତିଥି ସେବାରୁ ବଞ୍ଚିତ ହେଇଥାନ୍ତି? ତେଣୁ ମୁଁ ଖାଇବାକୁ ବାଧ୍ୟ ହେଲି। ମୁଁ ଖାଇଲେ ଆପଣ ଖାଇବେ, ଆପଣଙ୍କ ପାଇଁ ମୋର ଏଇଟା ସେବା ହେଲା। ତେଣୁ ସ୍ୱାମୀ ମଲେ ମୁଁ ଆଉ କ'ଣ କରିବି? ଏଇଟା ତ ମୋର ପ୍ରଧାନ କର୍ତ୍ତବ୍ୟ। ବର୍ତ୍ତମାନ ସ୍ୱାମୀ ତ ଫେରନ୍ତା ଫେତର ପଥିକ ହେଲେ ସେ ଫେରି ଆସିବି। ପଚାରିଲେ ଏଥର ଠାକୁରେ, କହିଲେ, ଆରେ ଗୋବିନ୍ଦ, ଦେଖୁଛୁ ତୋର କେଉଁ ଭଳିଆ ପରିବାର, କେଉଁ ଭଳିଆ ସ୍ତ୍ରୀ, କେଉଁ ଭଳିଆ ମା, କେଉଁ ଭଳିଆ ବାପା, କେଉଁ ଭଳିଆ ସାନ ଭାଇ, ତୁ ଏଇ ଘରେ ଜନ୍ମ ହେଇଛୁ? ହଁ, ତୋ ଭଳିଆ ପୁଅ। ଆରେ ଏମାନେ ତୁ ମରିଛୁ, ଏମାନେ ମାଛ ଭାତ ଖାଉଥିଲେ, ମୋ ସାଙ୍ଗରେ ଏଇନେ ଖାଇବାକୁ ଯାଉଥିଲେ। ଗୋବିନ୍ଦ କହିଲା, ପ୍ରଭୁ, ଅସୁବିଧା କ'ଣ ହେଲା? ମୁଁ ମୋ ଭାଗ୍ୟ, ମୁଁ ଏଭଳି ପରିବାରରେ ମୁଁ ଜନ୍ମ ହୋଇଛି, ମୁଁ ଏଭଳି ବାପା, ଏଭଳି ମା, ଏଭଳି ଭାଇ, ଏଭଳି ସ୍ତ୍ରୀ, ଯିଏକି ସାଧୁ ସେବା କରିବାରେ ବ୍ରତୀ, ଯିଏକି ଅତିଥି ସେବାକୁ ମୂଳାଧାର କରିପାରନ୍ତି। ମୁଁ ସେଇ ବଂଶରେ ଜନ୍ମ, ସେଇ ପରିବାର ଜନ୍ମ, ତେଣୁ ମୋ ଜନ୍ମ ଧନ୍ୟ। ଆପଣ ମୋତେ ଏତିକି ପ୍ରଶ୍ନର ଉତ୍ତର ଦିଅନ୍ତୁ ତ ପ୍ରଭୁ। 5 ଜଣ ହାଟକୁ ଗଲେ ହାଟ ସଉଦା କରିବା ପାଇଁ। ଜଣଙ୍କର ହାଟ ସଉଦା ସରିଗଲା, ସେ ହାଟରୁ ଫେରି ଆସିଲା। ତା ବୋଲି ଆଉ 4 ଜଣ ଯେଉଁ ରହିଲେ ସିଏ କ'ଣ ହାଟ ସଉଦା କରିବେନି? ତେଣୁ ଏ ସଂସାର ହାଟରେ ଆମେ 5 ଜଣ ହାଟୁଆ ବେପାରୀ। ମୋ ହାଟ ସରିଗଲା, ମୁଁ ପଳେଇଲି, ତା ବୋଲି ଏମାନେ କ'ଣ ସାଧୁ ସେବାରୁ ବଞ୍ଚିତ ହେଇଥାନ୍ତେ? ତେଣୁ ଧନ୍ୟ ମୋ ବାପା ମା, ଧନ୍ୟ ମୋ ସ୍ତ୍ରୀ ଏବଂ ଧନ୍ୟ ମୋ ଭାଇ। ଏତିକି ଯେତେବେଳେ କହିଦେଲେ, ପ୍ରଭୁ ହାରିଗଲେ ଆଜି। କହିଲେ, ଧନ୍ୟ ଧନ୍ୟରେ ତମେ ପରିବାର, ଧନ୍ୟ ତମର ସେବା ମନୋବୃତ୍ତି, ଧନ୍ୟ ତମର ଅତିଥି ସେବା, ଧନ୍ୟ ତମର ପ୍ରଭୁଙ୍କ ପ୍ରତି ବିଶ୍ୱାସ। କାହିଁକିନା ସେବା କାର୍ପଣ୍ୟ ଦେବାଫଳେ କେବା ଅସାଧ୍ୟ ମହୀତଳେ। ଯିଏ ସେବା କରିଛି ତା ପାଇଁ ଜୀବନ ଯାତ୍ରା ଭିତରେ କୌଣସି ଅସାଧ୍ୟ ପ୍ରଭୁ କରେଇଦେବେ ନାହିଁ। ତେଣୁ ସେବା କାର୍ପଣ୍ୟ ଦେବାଫଳେ କେବା ଅସାଧ୍ୟ ମହୀ ତଳେ। ହେ ମୋର ସଜନ ମଣ୍ଡଳୀ, ଆପଣମାନେ ସମସ୍ତେ ସେବା ମନୋବୃତ୍ତିକୁ ଅସ୍ତ୍ର କରନ୍ତୁ ହୃଦୟ ଭିତରେ। ଯିଏ ସେବା ମନୋବୃତ୍ତି ଅସ୍ତ୍ରକୁ ଧରିଛି ହାତରେ, ଏ ଅସାଧ୍ୟ ଶତ୍ରୁ ପାଖକୁ କେବେ ଆସିବ ନାହିଁ। ଯାହା ହଉ, ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେବାକୁ ଯାଉଛି। ସର୍ବେ ସମସ୍ତେ ବର୍ତ୍ତମାନ ଭଲରେ ରୁହନ୍ତୁ। ସର୍ବେଷାଂ ସ୍ୱସ୍ତିର୍ଭବନ୍ତୁ, ସର୍ବେଷାଂ ଶାନ୍ତିର୍ଭବନ୍ତୁ, ସର୍ବେଷାଂ ପୁଣ୍ୟର୍ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବନ୍ତୁ। ନମସ୍କାର।